ନମସ୍କାର, ମୁଁ ଆପଣମାନଙ୍କର ରଶ୍ମିରେଖା। ଦେଖନ୍ତୁ, ମୋର ଗୋଟେ ଛୋଟ ଛୁଆଟେ ଅଛି। ସିଏ ଶୋଇଲା ବେଳେ ବି ତା'ର ସବୁବେଳେ ଅଳି କିଛି ନା କିଛି ନୂଆ ଦରକାର। ଘରେ ଏସି ଲାଗିଥିଲା ପରେ ବି ସେ ଶୋଇବ, କହିବ ମୋତେ ବାହାରରେ ଯେମିତି ତାରା ଜହ୍ନ ନୁହେଁ ସେମିତି ଦେଖା। ତ ଘରେ ଆଣିକିରି ମୋର ହଜବେଣ୍ଡ ଆଣିକି ଲଗେଇ ଦେଇଛନ୍ତି। ଦେଖନ୍ତୁ, ତାରା ଜହ୍ନ ଏମିତି ଘରେ ଚାଲିବ, ବୁଝିପାରିଲେ? ପିଲା ଶୋଇବ ଏମିତି। ଦେଖନ୍ତୁ ଉପରଟା ଭ୍ୟୁ, ତାରା ଜହ୍ନ ଏମିତି ଚାଲୁଥିବ, ପିଲା ଉପରକୁ ଦେଖି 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 ଶୋଇବ। ମାନେ ଏଇ କୃତ୍ରିମ ତାରା ଜହ୍ନ ଦେଖିକିରି ସେ ଶୋଉଛନ୍ତି ପିଲାମାନେ। କ'ଣ କହିବେ କୁହନ୍ତୁ? ଆଗେ ଆମ ବେଳେ ଥିଲା, ଆମେ ବାହାରେ ଯାଇକି ଦେଖୁଥିଲୁ ତାରା ଜହ୍ନ, ଆଉ କିନ୍ତୁ ପିଲାମାନେ ଆଜିର ଘରେ ସବୁ ପ୍ରକାର ଜିନିଷ ରଖିଲେଣି। ମୋ ପାଇଁ ନୂଆ ଜିନିଷଟା ଏଇଟା। ତାକୁ ତାରା ଜହ୍ନ ସବୁ ଦେଖିକିରି ଶୋଉଛି ପୁଅ ମୋର। ଆଉ ମୁଁ ଏ ଭିଡ଼ିଓଟାକୁ ମୁଁ କହିଲି ନାଇଁ, ଏଇଟା ଲୋକମାନଙ୍କ ପାଖରେ ପହଞ୍ଚାଇବା ଦରକାର ଟିକେ, କାରଣ ଏମିତି କୃତ୍ରିମ ତାରା ଜହ୍ନ ବେଡ଼ରୁମ୍ରେ ଲଗେଇକିରି ପିଲାମାନଙ୍କୁ ବି ଆକୃଷ୍ଟ କରିପାରିବେ ଏବଂ ପିଲାମାନଙ୍କୁ ତାରା ଜହ୍ନ ଦେଖେଇକିରି ବି ଶୋଇପାରିବେ ମୋବାଇଲ ନ ଦେଖେଇକିରି। ଠିକ୍ ଅଛି, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବେ ଏବଂ ମୋତେ କମେଣ୍ଟ କରି ଜଣାଇବେ ସତରେ ଘରେ ବେଡ଼ରୁମ୍ରେ ଲାଗିଲା ପରେ କେମିତି ଆପଣମାନେ ଫିଲ୍ କରୁଛନ୍ତି। ରହିଲି, ଧନ୍ୟବାଦ।